ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଚାଲିଛି ମହାଦୁର୍ନୀତି। ଏମିତିକି ସରିନି ରାସ୍ତା ନିର୍ମାଣ କାର୍ଯ୍ୟ, ହେଲେ ରାସ୍ତା ଉପରୁ ଉଠୁଛି ପିଚୁ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର କେନ୍ଦୁଗୁଡ଼ାଠାରୁ ପାଇକଗୁଡ଼ା ପର୍ଯ୍ୟନ୍ତ ହେଉଥିବା ରାସ୍ତା ନିର୍ମାଣର ଦୃଶ୍ୟ। 4,90,65,000 ଅଟକଳ ମୂଲ୍ୟରେ ଦୀର୍ଘ 15 କିମି 700 ମିଟର ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭରୁ ହିଁ ନିମ୍ନମାନର ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଫଳରେ ଠିକାଦାର ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଉକ୍ତ ରାସ୍ତା କେନ୍ଦୁଗୁଡ଼ାଠାରୁ ପାଇକପଡ଼ା ଭାୟା ଜୟନ୍ତପୁର ଦେଇ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଗତକାଲି ସନ୍ଧ୍ୟା ସମୟରେ ବାରିକପଡ଼ା ଦେଇ ଯାଇଥିବା ଉକ୍ତ ରାସ୍ତାରେ ପିଚୁ କାର୍ଯ୍ୟ କରାଯାଇଥିଲା। କିନ୍ତୁ ସକାଳୁ ହାତ ଓ ଗୋଡ଼ ମାରିଦେଲେ ପିଚୁ ଖୋଲି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଫଳରେ ଲୋକେ ଉତ୍ତେଜିତ ହୋଇପଡ଼ିଥିଲେ। ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତୁରନ୍ତ ବିଭାଗୀୟ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟସ୍ଥଳରେ ପହଞ୍ଚି ପିଚୁ କାର୍ଯ୍ୟ ନିରୀକ୍ଷଣ କରି ନିମ୍ନମାନର କାର୍ଯ୍ୟ ହେଉଥିବା ସ୍ୱୀକାର କରିବା ସହ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ବେଶ୍ କିଛି ସମୟ ଧରି ବିଭାଗୀୟ ଅଧିକାରୀଙ୍କ ସହ ଜନସାଧାରଣଙ୍କ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଥିଲା। ଯେପର୍ଯ୍ୟନ୍ତ ରାସ୍ତାରେ ଦିଆଯାଇଥିବା ପିଚୁ ନ ଉଠି ନୂତନ ଭାବରେ କାର୍ଯ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି ପିସିସି ସଭ୍ୟ ଦିଗାମ୍ବର ଦୁରିଆ, ଧର୍ମଗଡ଼ ବ୍ଲକ ବିଜେଡି ସଭାପତି ଟିକମନ ଯାଦବ ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ଆଗରେ ପ୍ରକାଶ କରିଥିଲେ।
ଦିଗମ୍ବର ଦୁରିଆ, ଓକିଲାତି ଧର୍ମ ଅଞ୍ଚଳର।
କାଣା ହେଇଥିଲା?
ଆପଣ ପ୍ରାୟ 5 କୋଟି ଟଙ୍କା ବିନିମୟରେ ଧାନକେନ୍ଦୁଗୁଡ଼ା ଠାରୁ ଜୟନ୍ତପୁର ଭାୟା ପାଇକପଡ଼ା ପର୍ଯ୍ୟନ୍ତ ଗୋଟେ ଏଇଟା 5 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା ହେଉଛି। ଧରମଗଡ଼ RD department ତରଫରୁ ଏଇ କାମ ଚାଲିଛି। ଆଉ ଜଣେ ଠିକାଦାର ଆନନ୍ଦ କୁମାର ଅଗ୍ରୱାଲ ଏଟା କଣ୍ଟ୍ରାକ୍ଟର ଅଛନ୍। ତ ଆଜି ଦେଖ, ଏ ରାସ୍ତା ଆଜି କଲସପାଣି ଆଉ ଆପଣଙ୍କର ବାରିକପଡ଼ା ଜୟନ୍ତପୁର ପଞ୍ଚାୟତର ତାର ସନ୍ଧିରୁ ଗଲା କାଲି ପିଚୁ କାମ ଆରମ୍ଭ। ଆଜି ଖବର ଆସିଲା ଯେ ପିଚୁ ଏତେ ନିମ୍ନ ସ୍ତରର କାମ ହେଇଛି ଯେ ହାତ ପୁରେଇ ଦେଲେ ବି ପିଚୁ ସବୁ ବାହାରି ଯାଉଛି। ମୂଳ କଥା ହେଲା, ଇନ ଯେନ୍ ଧୂଳି ଦିଆହେଇଛି, ସେ ଧୂଳିଟାକୁ ଭଲ କରି ସଫା ନାଇଁ କରିକି ରାତାରାତି ତାର ଉପରେ ପିଚୁ ପକାଇ। ଯେହେତୁ ଏଇଟା ଗୋଟେ ବିପଦ ଫସଲ ଅଞ୍ଚଳ, ସେ ଗାଁ ଲୋକ ପୁରା ଅତି ମାନେ ନିର୍ମଳ ଲୋକ ଆଉ ଏସବୁ କିଛି ଏସବୁ ଫନ୍ଦି ଫଟକା ନାଇଁ ଜାଣ, ସେ ଦୃଷ୍ଟିରୁ ତାର ଫାଇଦା ନେଇକରି RD department ଆଉ କନସର୍ନ ଠିକାଦାର ରାତାରାତି କାମ ସରାବାର ଯୋଜନା କରିଥିଲେ। ଆଜି ଆମ ପାଖେ ଖବର ପହଞ୍ଚିଲା ପରେ ଆମେ ଆସିକି ଦେଖିଲୁ ଏ ଘଟଣା ହେଇଛି। ତାପରେ RD, JE, SDO ତାଙ୍କେ ଡାକିଲୁ ଆଉ କହିଲୁ, ଏଇ କାମ ଅତି ନିମ୍ନମାନର ହେଇଛି, ଏଭଳିଆ କାମ ଯଦି ହେବ ତେବେ ରାସ୍ତା ଦୀର୍ଘସ୍ଥାୟୀ ନାହିଁ। ସେ ଦୃଷ୍ଟିରୁ ଗାଁ ଲୋକ ସବୁ ଆଜି ପିଚୁ କାମକେ ବନ୍ଦ କରି ଆନ୍ଦୋଳନ କରାହେଲା। ଆଉ ଜେଇ, SDO ଆସିକି ନିର୍ଭର ପ୍ରତିଶ୍ରୁତି ଦେଲେ। ଇଞ୍ଜିନିୟର ଫୋନ୍ରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଯାହା ପିଚୁ କାମ ହେଇଛି ତାକୁ ରିଜେକ୍ଟ କରିବେ, ନୂଆ କରି ପିଚୁ ପଡ଼ବା ଆଉ ଇଆଡ଼େ ପୁରା ରାସ୍ତା ଭଲ କରି ସଫା କରି କରି ତାଙ୍କର ବିଭାଗୀୟ ଜଣେ କର୍ମଚାରୀ କାମ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ଟିକମନ ଯାଦବ, ଧର୍ମ ବ୍ଲକ ବିଜୁ ଜନତା ଦଳର ସଭାପତି ଆଉ ଜୟନ୍ତପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ।
ସାର୍, ଏଇଟା କାଣା ହେଇଥିଲା?
ଏଟା ପ୍ରଧାନମନ୍ତ୍ରୀ ସଡ଼କ ଯେନ୍ ଯାଉଛି ଆମର ପାଇକପଡ଼ା ତେହେରାଗୁଡ଼ା ହେଇକରି କେନ୍ଦୁଗୁଡ଼ା, ଏ କାମଟା ମେଟାଲିଂ ପଡ଼ଲା। ମେଟାଲିଂ ଉପରେ ଯେନ୍ ଡଷ୍ଟ ପଡ଼ଲା, ଡଷ୍ଟରେ ଭଲ ହିସାବରେ ରୋଲର ନେଇ ଆର୍ ଡଷ୍ଟ ଗୁଣକେ ଭଲ ହିସାବରେ ନେଇ ଛଡ଼େଇ କରି ମାନେ ପିଚୁ ଯେନ୍ ଢାଳିଲେ, ଯାରି ଫଳରେ ପିଚୁଟା ରାସ୍ତାରେ ରହିକରି ଛାଡ଼ି।
ବର୍ତ୍ତମାନ?
ବର୍ତ୍ତମାନ ଯେନ୍ ଢାଲିଛି, ତାର ପିଚୁକେ ଉଠେଇ କରି ନୂଆ କରି କରବା ବୋଲିକରି ଆମେ ବିଭାଗୀୟ କର୍ତ୍ତୃପକ୍ଷକେ ଅନୁରୋଧ କରୁଛୁ। ଆର୍ ଯଦି
କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।